ଆଜି ମୁଁ ଆପଣମାନଙ୍କ ସହିତ ସମୋସା ବା ସିଙ୍ଗଡ଼ାର ରେସିପି ଶେଆର କରିବି, ଯେଉଁଟାକି ଆମେ ବହୁତ ସହଜରେ ଘରେ ବନେଇ ପାରିବା। ବହୁତ କମ୍ ଲୋକ ଏହାକୁ ଘରେ ବନେଇଥାନ୍ତି, ଡିଫିକଲ୍ଟ ଥିବ ଭାବିକି। ଆଜିର ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବିଲକୁଲ ବି ଡିଫିକଲ୍ଟ ଲାଗିବନି, ବହୁତ ଇଜିଲି ଆପଣ ଏହାକୁ ବନେଇ ପାରିବେ। ଆଉ ଏହାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଏଥିରେ ବହୁତ ସାରା ଏମିତି ଛୋଟ ଛୋଟ ଟିପ୍ସ ରହିବ, ଯେଉଁଟାକି ଆପଣ କୌଣସି ଭିଡ଼ିଓରେ ଦେଖିନଥିବେ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ସମୋସା ବା ସିଙ୍ଗଡ଼ା ପାଇଁ ଡୋ ବନାଇବା। ଆପଣ ଯେମିତି ଜାଣିଥିବେ କି ଏଇଟା ମଇଦାରେ ବନିଥାଏ, ସେଥିଲାଗି ମୁଁ ଏଇଠି 2 କପ୍ ମଇଦା ନେଇଛି। ଲେବଲ୍ କରିକି ନେବେ, ଦବେଇ ଦବେଇକି ଭରିବେନି କିମ୍ବା ଉପର ଯାକେ ଭରିକି ନେବେନି, ସେମିତିରେ ମେଜରମେଣ୍ଟ ଭୁଲ ହେଇଯିବ। ଏହାପରେ ଆମେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଆଉ ଏଥିରେ ଅଳ୍ପ ଟିକେ ଜୁଆଣି ଦେଇଦେବା। ଅଧା ଛୋଟ ଚାମଚ ମୁଁ ଜୁଆଣି ଦେଇଛି। ହାତରେ ଏମିତି ମକଚିକି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏହାପରେ ଏହାକୁ ଭଲ ଭାବେ ଥରଟେ ମିଶାଇ ନେବା। ତାପରେ ଆମେ ଏଥିରେ ଘିଅ ଦେବା। ମୁଁ ଏଠି ଦେଶୀ ଘିଅ ଦେଇଛି, ଗୁଆ ଘିଅ। ଯଦି ଆପଣ ଚାହିଁବେ ଡାଲଡା ଘିଅ ଦେଇପାରିବେ, ରିଫାଇଣ୍ଡ ତେଲ ଦେଇପାରିବେ, ଯେକୌଣସି ଜିନିଷରେ ଆପଣ ଏହାକୁ ବନେଇ ପାରିବେ। ଘିଅ ମୁଁ ଏଇଠି 1/4 କପ୍ରୁ ଟିକେ କମ୍ କରିକି ନେଇଛି, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ଯେତିକି ହେବ ସେଥିରୁ ଟିକେ କମ୍ କରିକି ମୁଁ ଘିଅ ନେଇଛି। ଆପଣ ଆହୁରି ଟିକେ କମ୍ କରିକି ବି ନେଇପାରିବେ ଯଦି ଆପଣଙ୍କୁ ବେଶୀ ଖସ୍ତା ସମୋସା ପସନ୍ଦ ନଥାଏ। ଏଇଠି ଆପଣ ଯେକୌଣସି ଗିନା କପ୍ରେ ମାପିକି ଏହାକୁ ବନେଇ ପାରିବେ। ଗୋଟେ ଗିନା ରଖିନେବେ ମାପିବା ପାଇଁ, ସେଇଥିରେ ସବୁ ଜିନିଷକୁ ମାପିକି ନେବେ, ତାହେଲେ ପରଫେକ୍ଟ ବନିବ। ଏବେ ଆମେ ଘିଅ ଆଉ ମଇଦାକୁ ଭଲ ଭାବେ ଏମିତି ମିଶାଇ ନେବା। ଆପଣ ଚାହିଁଲେ ଦୁଇ ହାତରେ ମିଶାଇ ପାରିବେ, ମୁଁ ଗୋଟେ ହାତରେ ମିଶାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏଇଟା। ଏଇଟା ଯଦି ଆପଣ ମିସ୍ କରିଦେବେ ତାହେଲେ ବିଲକୁଲ ବି ଭଲ ବନିବନି। ଏଇଠି ଦେଖନ୍ତୁ, ଭଲ ଭାବେ ମିଶାଇଲା ପରେ ଟିକେ ଓଦାଳିଆ ଆପଣଙ୍କୁ ଦେଖାଯାଉଥିବ, ଲାଗୁଥିବ ଯେମିତିକି ଆମେ ଏଥିରେ ପାଣି ଦେଇ ଦେଇଛନ୍ତି। ଏହାପରେ ଆପଣ ଚାହିଁଲେ ଏଇଠି ମୁଠା କରିକି ଏମିତି ଚେକ୍ କରିପାରିବେ। ମୁଠା କଲେ ଏମିତି ଲଡ଼ୁ ପରିକା ବାନ୍ଧୁଥିବ। ଏମିତି ବାନ୍ଧିଲେ ଆପଣ ଜାଣିବେ କି ଆମେ ଏଥିରେ ଯେତିକି ଘିଅ ଦେଇଛନ୍ତି ପୁରା ଠିକ୍ ଅଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। 1/4 କପ୍ ପାଣି ନେଇଛି, ଯେତିକି ମୁଁ ଘିଅ ନେଇଥିଲି, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ପାଣି। ଏଇଟା ମୁଁ ଏଠି ଦେଇଦେଉଛି ଏକାବେଳେ, କାହିଁକିନା ମୁଁ ବାର ବାର ବନାଉଛି। ଯଦି ଆପଣ ନୂଆ ବନାଉଛନ୍ତି, ଏକାବେଳେ ନ ଦେଇକି ଅଳ୍ପ ଅଳ୍ପ କରିକି ଦେବେ, କାହିଁକିନା ଆମକୁ ଏଇଠି ଅଟାକୁ ପୁରା ଟାଣ କରିକି ଲଗାଇବାର ଅଛି। ପୁରୀ ଅଟା ଯେମିତି ବନାଯାଏ ତାଠୁ ଟାଣ ବନେଇବା, କାହିଁକିନା ଯେତେବେଳେ ଏଇଟା ରେଷ୍ଟ କରିବ ସେତେବେଳେ ଆଉ ଟିକେ ନରମ ହେଇଯିବ। 1/4 କପ୍ ପାଣି ଦେଲା ପରେ ମୁଁ ଏଥିରେ ଗୋଟେ ଗୋଟେ ଚାମଚ କରିକି 4 ବଡ଼ ଚାମଚ ଦେଇଦେଲି ପାଣି। ଆପଣଙ୍କୁ ଯେତିକି ଲାଗିବ ଆପଣ ଦେଇପାରିବେ, ଟିକେ କମ୍ ବେଶୀ ଆପଣଙ୍କୁ ଲାଗିପାରେ। ଏହାପରେ ଆମେ ଏକାଠି କରିନେବା ଅଟାକୁ, ଚକଟିବା ଦରକାର ନାହିଁ, କାହିଁକିନା ଏଇଠି ଚକଟିଲେ ଆପଣଙ୍କୁ ବହୁତ ଟାଣ ଲାଗିବ। ଯେତେବେଳେ ଆମେ ଏହାକୁ ରେଷ୍ଟ କରିବାକୁ ଛାଡ଼ିବା, ତାପରେ ଚକଟିଲେ ଟିକେ ନରମ ହେଇଯାଇଥିବ, ଇଜିଲି ଚକଟି ପାରିବେ। ଏଇଠି ଦେଖନ୍ତୁ, ଅଟା ଆମର ଏମିତି ଦେଖାଯାଉଛି, ପୁରା ଚିକଣ ଅଟା ବନିନି, ଯେମିତି ରୁଟିର ଅଟା ଆମେ ବନେଇଥାନ୍ତି। ଏଇଠି ଆମେ ଅଧା ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଆପଣ ଚାହିଁଲେ ବେଶୀ ସମୟ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଏହାପରେ ଆମେ ଆଳୁ ମସଲା ବନେଇ ନେବା ସମୋସା ପାଇଁ। ଆଳୁ ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଯିବା ପ୍ରଥମେ। ଏଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଛି। ବେଶୀ ତେଲ ଦରକାର ନାହିଁ, ଏତିକି ହିଁ ତେଲ ଦେବେ, ନହେଲେ ତେଲିଆ ତେଲିଆ ଲାଗିବ ଆଳୁ ମସଲା। ଏଥିରେ ଦେଇଦେବା ଅଳ୍ପ ଟିକେ ଜିରା, ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଛି। ହାଲକା ଟିକେ ଜିରାକୁ ଭାଜି ନେବା। ତାପରେ ମୁଁ ଏଥିରେ ଧନିଆ ଦେଇଦେଇଛି। ଗୋଟା ଧନିଆକୁ ମୁଁ କୁଟି ନେଇଥିଲି, 2 ବଡ଼ ଚାମଚ ଅଛି। ଆପଣ ଚାହିଁଲେ ଧନିଆ ପାଉଡ଼ର ଦେଇପାରିବେ, କିନ୍ତୁ ପଛରେ ଦେବେ, ଏଇଠି ଦେବେନି। ପଞ୍ଜାବୀ ସମୋସାରେ ଧନିଆ ଏମିତି କୁଟିକି ଦିଆଯାଇଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଅଛି ନିଶ୍ଚୟ ଦିଅନ୍ତୁ। ଏହାପରେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ଆଉ 2-3ଟି କଞ୍ଚା ଲଙ୍କା କାଟି ନେଇଥିଲି, ଏହାକୁ ଏଥିରେ ଦେଇଦେଉଛି। ଫ୍ଲେମ୍କୁ ଆମେ ଏଇଠି ଲୋରେ ହିଁ ରଖିବା, ନହେଲେ ତାତିଯିବ ସବୁ ଜିନିଷ। କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଅଳ୍ପ ଟିକେ ଭାଜି ନେବା, ଖାଲି 10ରୁ 20 ସେକେଣ୍ଡ ଭିତରେ, କାହିଁକିନା ବାକି ଜିନିଷ ଆମେ ଯେତେବେଳେ ଭାଜିବା ଏଇଟା ଆଉ ଟିକେ ଭାଜି ହେଇଯିବ। ଏହାପରେ ମୁଁ ଏଥିରେ ଅଧା କପ୍ ଦେଇଦେଉଛି ମଟର। ଏଇଟା ଫ୍ରୋଜନ୍ ମଟର ଅଛି ତ ମୁଁ ଏମିତି ଦେଇଦେଉଛି। ଯଦି ଆପଣ ଫ୍ରେଶ୍ ମଟର ନେଇଥିବେ, ହାଲକା 2 ମିନିଟ୍ ପାଖାପାଖି ତାକୁ ସିଝେଇକି ତାପରେ ପକାଇବେ ଏଥିରେ। ଏହାପରେ ମଟରକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ଏଥିରେ ଆଳୁ ଦେଇଦେବା। 4ଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ହାତରେ ଏମିତି ଭାଙ୍ଗି ନେଇଥିଲି, ଏଥିରେ ଦେଇଦେଉଛି। ଏମିତି ହାତରେ ଭାଙ୍ଗିକି ଦେଲେ ଟିକେ ଛୋଟ ବଡ଼ ଟୁକୁଡ଼ା ଥିବ, ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଆଉ ଟିକେ ଏହାକୁ ଚକଟି ପାରିବେ। ଆଳୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଯଦି ଆଳୁରେ ଟିକେ ବେଶୀ ପାଣି ରହିଯାଇଥିବ, ଆପଣ ଆଉ ଟିକେ ଭାଜି ନେବେ, ନହେଲେ କ'ଣ ହେବ କି ଆପଣ ଯେତେବେଳେ ସମୋସା ବନେଇବେ ସେଇଟା କ୍ରିସ୍ପି ଥିବ, କିନ୍ତୁ ଯେତେବେଳେ ଆପଣ ତାକୁ ରଖିଦେବେ ନରମ ପଡ଼ିଯିବ। 2 ମିନିଟ୍ ପରେ ଏଥିରେ ଗୋଟେ ପିଞ୍ଚ ଦେଇଦେବା ହଳଦୀ ପାଉଡ଼ର, ଟିକେ ଭଲ କଲର୍ ଆଣିବା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର, ଲଙ୍କାଗୁଣ୍ଡ ଦେଇଦେବା ଗୋଟେ ଛୋଟ ଚାମଚ। ଯେତିକି ଆପଣଙ୍କୁ ରାଗ ପସନ୍ଦ ଥିବ ଆପଣ ସେଇ ହିସାବରେ ଦେଇପାରିବେ। ଏହା ସହିତ ଟିକେ ଚଟପଟା ବନାଇବା ପାଇଁ ଏଥିରେ ଆମଚୁର ପାଉଡ଼ର ଦେଇଦେବା ଗୋଟେ ଛୋଟ ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଧା ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଦୁଇଟାରୁ ଗୋଟେ ଜିନିଷ ଆପଣ ଏଥିରେ ଦେଇପାରିବେ, ହାଲକା ଟିକେ ଖଟା ଟେଷ୍ଟ ପାଇଁ, ନହେଲେ ଆପଣ ଟିକେ ଲେମ୍ବୁ ରସ ଦେଇପାରିବେ। ଲେମ୍ବୁ ରସ ଆପଣ ଏଇଠି ଦେବେନି, ଯେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିବେ ସେତେବେଳେ ଦେଇଦେବେ, ଆଗରୁ ଦେଇଦେଲେ ପିତାଳିଆ ଲାଗିଥାଏ।
ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣ ଲଙ୍କା ପାଉଡ଼ର କିମ୍ବା କଞ୍ଚା ଲଙ୍କା କମ୍ ଦେଉଛନ୍ତି, ରାଗ କମ୍ ବନେଇଛନ୍ତି, ତାହେଲେ ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ଟିକେ କମ୍ ଦେବେ, ନହେଲେ ଖଟା ଲାଗିବ ବେଶୀ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟାର୍ଟିଂରୁ ରଖିଛି, ବେଶୀ ଫ୍ଲେମ୍ରେ କରିବେନି, ତାତିଯିବ। ଆଳୁ ଯଦି ବଡ଼ ଟୁକୁଡ଼ା ଥାଏ, ତାକୁ ଟିକେ ଟିକେ ଭାଙ୍ଗି ନେବେ ଆଉ ଭଲ ଭାବେ ମିଶାଇ ମିଶାଇକି ଏହାକୁ ଭାଜି ନେବା, ଯେମିତିକି ଆଳୁରେ ବିଲକୁଲ ବି ପାଣି ରହିବନି, ନହେଲେ ଆପଣଙ୍କର ସମୋସା ନରମ ପଡ଼ିଯିବ ଯେତେବେଳେ ଆପଣ ଏହାକୁ ବନେଇକି ରଖିଥିବେ। ଯଦି ଆପଣଙ୍କର ଆଳୁ ପୁରା ଶୁଖିଲା ଥିବ, ତାହେଲେ ଆପଣଙ୍କର ସମୋସା ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ବନିକି ରହିବ। ଲାଷ୍ଟରେ ଆପଣ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ଯଦି ଆପଣ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହା ସହିତ ମଟର ସାଙ୍ଗରେ ଆପଣ ଗାଜର ବି ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଅଟାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଅଧା ଘଣ୍ଟା ରେଷ୍ଟ କଲା ପରେ ଅଟା ଟିକେ ନରମ ହେଇଯାଇଛି, କିନ୍ତୁ ଏବେ ବି ବହୁତ ଟାଣ ଅଛି। ଯେମିତିକି ପୁରୀର ଅଟା ଆମେ ବନେଇଥାନ୍ତି, ସେମିତି ଅଛି। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଚକଟି ନେବା। ମୋତେ ଟିକେ ଉପରୁ ଶୁଖିଲା ଲାଗୁଛି, ତ ଆମେ ଏଇଠି କ'ଣ କରିବା, ପାଣି ଦେବାନି ଏଥିରେ। ଗୋଟେ ଗିନାରେ ପାଣି ନେଇଯିବା, ହାତକୁ ସେଥିରେ ଏମିତି ବୁଡ଼େଇକି ହାତକୁ ଓଦା କରିନେବା ଆଉ ଏହାକୁ ଚକଟି ନେବା। ଏମିତି ଆପଣ କରିପାରିବେ। ଯଦି ବେଶୀ ଶୁଖିଲା ଲାଗୁଛି, 2-3 ଥର ଆପଣ ଏମିତି କରିପାରିବେ। ମୋତେ ଅଳ୍ପ ଟିକେ ଦରକାର ତ ଥରେ କରିନେଉଛି ମୁଁ। ଏବେ ଆମେ ଏଥିରୁ ଗୁଳା ବନେଇ ନେବା। ଯେମିତି ରୁଟି ପାଇଁ ଗୁଳା ବନେଇଥାନ୍ତି, ସେମିତି ସାଇଜ୍ର ଗୁଳା ବନେଇବା, କାହିଁକିନା ଗୋଟେ ଗୁଳାରୁ ଆମେ ଦୁଇଟି ସମୋସା ବା ସିଙ୍ଗଡ଼ା ବନେଇବା। ସେଥିଲାଗି ଟିକେ ବଡ଼ ସାଇଜ୍ର ଗୁଳା ବନେଇବା ବହୁତ ଜରୁରୀ। ଏହାପରେ ଆମେ ଏହାକୁ ଚିକଣ କରିକି ଏମିତି ବଲ୍ ବନେଇ ନେବା। ହାଲକା ଟିକେ କ୍ରାକ୍ ଏଥିରେ ରହିବ, ଏମିତି ରହିଲେ ଚଳିବ। ସବୁ ଗୁଳାକୁ ଆମେ ଘୋଡ଼େଇକି ରଖିଦେବା, କାହିଁକିନା ଏଇଟା ଶୁଖିଯିବ। ଆଉ ଗୋଟେ ଗୁଳାକୁ ନେଇକି ବେଲି ନେବା। ଏଇଠି ଦେଖନ୍ତୁ, ଗୁଳାର ଗୋଟେ ପଟେ ଟିକେ କ୍ରାକ୍ ଅଛି, ଆର ପଟ ଚିକଣ ଅଛି। ଯେଉଁ ପଟେ କ୍ରାକ୍ ଅଛି, ସେଇଟାକୁ ଆମେ ତଳ ପଟକୁ ରଖିବା ଆଉ ଏହାକୁ ବେଲି ନେବା। ଏମିତି କଲେ କ'ଣ ହେବ କି ଯେଉଁ କ୍ରାକ୍ ଅଛି ସେଇଟା ସ୍ମୁଥ୍ ହେଇଯିବ ବେଲିଲା ବେଳେ। ଯଦି ସେଇଟା ଉପର ପଟକୁ ରଖିବେ, ଆପଣ ଦେଖିବେ ସେଇ କ୍ରାକ୍ଟା ସେଇଠି ରହିଯିବ। ଆଉ ଏଥିରେ ତେଲ, ଘିଅ କିମ୍ବା ଅଟା କିଛି ଦରକାର ନାହିଁ ବେଲିବା ପାଇଁ। ଏଇଠି ଦେଖନ୍ତୁ, ଯେମିତି ମୁଁ ବେଲୁଛି ଆପଣ ସେମିତି ବେଲି ନେବେ। ରୁଟି ପରିକା ବେଲିବା, ଟିକେ ହାଲକା ଲମ୍ବାଳିଆ ବେଲିବା। ଆଉ ରୁଟି ଯେତିକି ମୋଟା ଆମେ ବେଲିଥାନ୍ତି, ସେତିକି ମୋଟା ବେଲିବା, କାହିଁକିନା ଏଇଟା ଯେତେବେଳେ ଆମେ ରଖିଦେବା, ଏଇଟା ଶ୍ରିଙ୍କ ହେଇଯିବ ଆଉ ଟିକେ ମୋଟା ବନିଯିବ ନିଜେ। ସେଥିଲାଗି ଟିକେ ପତଳା ବେଲିଲେ ଏଇଟା ଠିକ୍ ହେବ। ଏଇଠି ଦେଖନ୍ତୁ, ଏତିକି ପତଳା ମୁଁ ବେଲିଛି। ଆଉ ଏହାକୁ ଏମିତି ମଝିରୁ କାଟିକି ଦୁଇଟା ପିସ୍ କରିନେବା। ଆଉ ଏହାକୁ ତାପରେ ତାପରେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ, ଏଇଟା ଚିପକିବନି। ଚାଲନ୍ତୁ ଦେଖିନେବା ଏବେ କେମିତି ଆମେ ସମୋସା ଫୋଲ୍ଡ କରିବା। ସବୁଠୁ କଷ୍ଟ ଏଇଟା ଲାଗିଥାଏ ସମସ୍ତଙ୍କୁ, କିନ୍ତୁ ଏଇଟା ବହୁତ ସହଜ। ଆପଣ ଧ୍ୟାନ ସେ ଦେଖନ୍ତୁ, ସହଜରେ ବନେଇ ପାରିବେ। ପ୍ରଥମେ ଆମେ ଯେଉଁ ରୁଟି ବେଲିକି ରଖିଥିଲେ ଦୁଇ ଭାଗ କରିକି, ସେଥିରୁ ଗୋଟେ ଭାଗ ନେଇଯିବା ଆଉ ଏଥିରେ ଅଳ୍ପ ଟିକେ ପାଣି ଲଗାଇବା, ଡାହାଣ ପଟେ ଲଗାଇବା। ଦେଖନ୍ତୁ ଯେମିତି ମୁଁ ଲଗାଉଛି, ଭଲ ଭାବେ ଲଗାଇବେ, ନହେଲେ ସମୋସା ଯେତେବେଳେ ଆପଣ ତେଲରେ ପକାଇବେ ଖୋଲିଯିବ। ଏହାପରେ ଆମେ ଏହାକୁ ଫୋଲ୍ଡ କରିବା। ବାଁ ପଟ ଭାଗକୁ ଆମେ ବାଁ ହାତରେ ଧରିବା, ତଳ ପଟୁ ଏମିତି କରିକି ଡାହାଣ ପଟକୁ ଏମିତି ଲଗାଇବା ସେଥିରେ ନେଇକି। ଦେଖନ୍ତୁ, ଏଇଠି ଲଗେଇବେନି, ମଝିରେ ମଝିରେ ଏମିତି ଲଗେଇଲେ କ'ଣ ହେବ କି ବେଳେବେଳେ ଖୋଲି ଯାଇଥାଏ। ଟିକେ ବାଁ ଆଡ଼କୁ ମଡ଼େଇକି ଆମେ ଲଗେଇବା ଏମିତି। ତାପରେ ଏହାକୁ ଭଲ ଭାବେ ଦବେଇ ଦବେଇକି ଚିପକେଇ ଦେବା। ଏହାର ତଳ ପଟେ ଯେଉଁ ଗୋଜିଆ ଅଂଶ ଅଛି, ସେଇଟାକୁ ଭଲ ଭାବେ ଆପଣ ଚିପକେଇବେ। ତାପରେ ଯେଉଁ ଜାଗାରେ ଆମେ ପାଣି ଲଗେଇଥିଲେ, ତାକୁ ବି ଭଲ ଭାବେ ଆପଣ ଏମିତି ଦବେଇ ଦବେଇକି ଚିପକେଇ ଦେବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ମେହେନ୍ଦୀର କୋନ୍ ପରିକା ବନିଗଲା। ଏବେ ଆମେ ଏହାକୁ ଏମିତି ଧରି ନେବା। ଯେଉଁ ପଟ ଆପଣ ଚିପକେଇଥିଲେ, ସେଇଟା ଆପଣ ନିଜ ପଟକୁ ରଖିବେ, ଏଇଟା ବହୁତ ଜରୁରୀ। ତାପରେ ଆମେ ଏଥିରେ ମସଲା ଭରିବା। ମସଲା ଆପଣ ସେତିକି ଭରିବେ କି ଉପରୁ ଆଉ ଟିକେ ବାକି ଥିବ। ଏହାପରେ ଆମେ ଆଉ ଟିକେ ପାଣି ଯେଉଁ ଉପର ଭାଗ ବାକି ଅଛି ସେଇଠି ଲଗେଇ ନେବା। ଦେଖନ୍ତୁ ଯେମିତି ମୁଁ ଲଗାଉଛି, ଏମିତି ଲଗେଇ ନେବା, କାହିଁକିନା ଆମେ ଏହାକୁ ବି ଚିପକେଇବା, ତ ପାଣି ଲଗେଇବାନି ଯଦି ଭଲ ଭାବେ ଇଏ ଚିପକିବନି। ଏହାପରେ ଏଇଠି ଦେଖନ୍ତୁ, ଯେଉଁ ଭାଗ ଆମେ ଚିପକେଇଥିଲେ ତାର ବିପରୀତ ଭାଗରେ ଗୋଟେ କୁଞ୍ଚ ପରିକା ଦେବା। ଯେମିତି ଶାଢ଼ୀର କୁଞ୍ଚ ଦିଆଯାଇଥାଏ, ସେମିତି ଫୋଲ୍ଡ କରିବା ଆଗ। ତାପରେ ସେଇ ପିସ୍କୁ ଟାଣିକି ଆଣିକି ଏପଟେ ଚିପକେଇ ଦେବା। ଆପଣଙ୍କ ପଟକୁ ଯେଉଁଟା ଥିବ ସେଇଟା ଟାଣିବା ଦରକାର ନାହିଁ, ଯେଉଁଟା ବିପରୀତ ଭାଗରେ ଥିବ ସେଇଟାକୁ ଟାଣିକି ଆଣିକି ଏହା ସହିତ ଭଲ ଭାବେ ଚିପକେଇ ଦେବା, ଯେମିତିକି ତେଲରେ ପକାଇଲା ପରେ ଖୋଲିବନି। ଆଉ ଏହାକୁ ଆପଣ ଏଇଠି ଏମିତି ବୋର୍ଡ଼ ଉପରେ ରଖିଲେ ଆପଣ ଦେଖିବେ ଏଇଟା ସିଧା ହେଇକି ରହୁଥିବ। ଏଇଟା ହେବା ବହୁତ ଜରୁରୀ। ଯଦି ଏଇଟା ରହୁନି, ଠିକ୍ ଭାବରେ ପଡ଼ିଯାଉଛି, ତାମାନେ ଆପଣ ଜାଣିବେ କି ଆପଣ ଠିକ୍ ଭାବେ ଫୋଲ୍ଡ କରିନାହାନ୍ତି। ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ତଳ ଭାଗ ଏହାର ଯେଉଁଟା ଅଛି ଏଇଟାକୁ ଏମିତି ଦବେଇ ଦବେଇକି ଟିକେ ବଡ଼ କରିନେବେ। ଏଇଟା ବହୁତ ଜରୁରୀ। ଏମିତି କଲେ ତେଲରେ ଗଲା ପରେ ସମୋସା ଆପଣଙ୍କର ବିଲକୁଲ ବି ଖୋଲିବନି। ଆଉ ଏହାକୁ ଆପଣ ଯେତେବେଳେ ତଳେ ରଖିବେ ଭଲ ଭାବେ ରହିବ। ପଛପଟେ ଦେଖନ୍ତୁ, ଏ ଯେଉଁ ଫୋଲ୍ଡ କଲେ ଆମେ, ଏଇ ଫୋଲ୍ଡ ବହୁତ ଜରୁରୀ। ଏଥିଲାଗି ସମୋସାର ଲୁକ୍ ବି ଭଲ ଆସିଥାଏ ଆଉ ଏଇଟା ସିଧା ହେଇକି ଏମିତି ବସିକି ରହେ ଯେତେବେଳେ ଆମେ ଏହାକୁ ରଖନ୍ତି। ସମୋସା ପାଇଁ ଯେଉଁ ରୁଟି ଆମେ ବନେଇକି ରଖିଲେ, ସେଇଟା ବେଳେବେଳେ କ'ଣ ହୁଏ କି ଶ୍ରିଙ୍କ ହେଇକି ଛୋଟ ହେଇଯାଇଥାଏ। ଆପଣ ଚାହିଁଲେ ଏମିତି ଟିକେ ହାଲକା ବେଲିକି ତାପରେ ଏହାକୁ ବନେଇ ପାରିବେ। ଯେମିତି ଆମେ ପ୍ରଥମେ ବନେଇଲେ, ସେମିତି ଆଉ ଥରେ ବନେଇ ନେବା। ଏମିତି ଟିକେ ପାଣି ଲଗାଇବା, ତାପରେ ଏହାକୁ ଫୋଲ୍ଡ କରିବା।
ଏଇଠି ଦେଖନ୍ତୁ, ଫୋଲ୍ଡ କଲାବେଳେ ସବୁବେଳେ ଧ୍ୟାନ ରଖିବେ, ମଝିରେ କେବେ ବି ଚିପକେଇବେନି। ଟିକେ ବାଁ ଆଡ଼କୁ ମଡ଼େଇକି ଯଦି ଚିପକେଇବେ, ତାହେଲେ ଆପଣଙ୍କର ସମୋସା ତେଲରେ ଗଲା ପରେ ଖୋଲିବନି। ଆଉ ଏହା ସହିତ ଏହାର ଯେଉଁ ଗୋଜିଆ ଅଂଶ ଅଛି ତଳ ଆଡ଼କୁ, ଆଗ ସେଇଟାକୁ ଭଲ ଭାବେ ଦବେଇକି ସିଲ୍ କରିନେବେ। ତାପରେ ଆମେ ଯେଉଁଠି ପାଣି ଲଗେଇଛନ୍ତି, ତାକୁ ଭଲ ଭାବେ ସିଲ୍ କରିବା। ଏହାପରେ ଆଳୁ ମସଲା ଏଥିରେ ଭରିବା ଆଉ ଉପରୁ ଟିକେ ଜାଗା ଛାଡ଼ିବା, ତାହେଲେ ଆମେ ଫୋଲ୍ଡ କରିପାରିବା ଏହାକୁ ଆଉ ଚିପକେଇ ପାରିବା। ଏଠି ଦେଖନ୍ତୁ, ଏତିକି ମସଲା ମୁଁ ଦେଇଦେଲି। ଏହାପରେ ଆମେ କ'ଣ କରିବା? ପାଣି ଟିକେ ଲଗେଇ ନେବା। ପାଣି ଲଗାଇଲା ପରେ ଆପଣ ଦେଖନ୍ତୁ, ଯେଉଁ ପଟ ଆପଣ ଫୋଲ୍ଡ କରିଛନ୍ତି ସେଇଟା ନିଜ ପଟକୁ ଥିବା ବହୁତ ଜରୁରୀ। ଏହା ସହିତ ତା'ର ବିପରୀତ ଦିଗ ଯେଉଁଟା ଅଛି, ସେଇଠି ଆମେ ଗୋଟେ ଫୋଲ୍ଡ ମାରିବା, ଯେମିତିକି ଆମେ ଶାଢ଼ୀର କୁଞ୍ଚ କରିଥାନ୍ତି। ଯେଉଁପଟେ ଆମେ ଶାଢ଼ୀର କୁଞ୍ଚ ପରିକା ଫୋଲ୍ଡ ମାରିଲେ, ସେଇଟାକୁ ଟାଣିକି ଆଣିକି ନିଜ ପଟକୁ ଆପଣ ଲଗେଇ ନେବେ। କେବେ ବି ନିଜ ପଟୁ ଯେଉଁଟା ଅଛି ସେଇଟାକୁ ଆର ପଟକୁ ଟାଣିକି ନେବେନି, ସେମିତିରେ ଭଲ ଭାବେ ଫୋଲ୍ଡ ହେବନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର ବି କରନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ସମୋସା ପ୍ରଥମେ ବନେଇ ନେବା। ଏହାପରେ ଆମେ ଏହାକୁ ଅଧା ଘଣ୍ଟା ପାଇଁ ଏମିତି ଛାଡ଼ିଦେବା ବାହାରେ। ଫ୍ୟାନ୍ ତଳେ ରଖିବା ଦରକାର ନାହିଁ। ନର୍ମାଲ୍ ଏମିତି ଯେକୌଣସି ଜାଗାରେ ଆପଣ ଥୋଇଦେବେ, ଦେଖିବେ କି ଏହାର ଉପର ଭାଗ ଟିକେ ହାଲକା ଶୁଖିଯିବ। ଏମିତି କରିବା ବହୁତ ଜରୁରୀ। ଆପଣ ଦେଖିଥିବେ, ଜଳଖିଆ ଦୋକାନରେ ସେମାନେ ବି ବନେଇକି ସାଇଡ଼୍ରେ ରଖିଥାନ୍ତି। ଏମିତି କଲେ କ'ଣ ହେବ କି ଆପଣଙ୍କର ସମୋସା ଉପରେ ଯେଉଁ ଛୋଟ ଛୋଟ ବବଲ୍ ପରିକା ଆସେ, ସେଇଟା ଆସିବନି। କାହିଁକିନା ସମୋସାର ଉପର ଭାଗ ବହୁତ ନରମ ଥାଏ। ଆମେ ଯେତେବେଳେ ତେଲରେ ପକାନ୍ତି, ସେତେବେଳେ ବବଲ୍ ପରିକା ବନିଯାଇଥାଏ। ଏଇଠି ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି। ସମୋସାର ଉପର ଭାଗ ହାଲକା ଟିକେ ଶୁଖିଯାଇଛି। ଫ୍ୟାନ୍ ତଳେ ରଖିକି ଶୁଖେଇବେନି, ସେମିତିରେ ବେଶୀ ଶୁଖିଯିବ। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି, ହାଲକା ଗରମ ହେଇଛି। ଧ୍ୟାନ ରଖିବେ, କଡ଼େଇ ଆପଣଙ୍କର ମୋଟା ହେଇଥିବ ଆଉ ତେଲ ଟିକେ ଅଧିକ ନେବେ। ଏବେ ଆମେ ତେଲର ଟେମ୍ପରେଚର୍ ଚେକ୍ କରିବା ପାଇଁ ଅଳ୍ପ ଟିକେ ଅଟା ଏଥିରେ ପକାଇକି ଦେଖିବା। ଏଠି ଦେଖନ୍ତୁ, ପକାଇଲା ପରେ ହାଲକା ହାଲକା ବବଲ୍ ଏଥିରେ ଆସୁଛି। ଏତିକି ଗରମ ଆମକୁ ଦରକାର ଯଦି ଆପଣ ଖସ୍ତା ବନାଇବା ପାଇଁ ଚାହୁଁଛନ୍ତି ସମୋସାକୁ। ଯଦି ଆପଣଙ୍କୁ କମ୍ ଖସ୍ତା ପସନ୍ଦ, ତାହେଲେ ତେଲକୁ ଆଉ ଟିକେ ଗରମ କରି ନିଅନ୍ତୁ। ସମୋସା ଆପଣଙ୍କର କେତେ ଖସ୍ତା ବନିବ ଡିପେଣ୍ଡ କରୁଛି କି ଆପଣ ମଇଦାରେ କେତେ ଘିଅ ଦେଇଥିଲେ। ଯଦି କମ୍ ଦେଇଥିବେ, କମ୍ ଖସ୍ତା ବନିବ, ବେଶୀ ଦେଇଥିଲେ ବେଶୀ ଖସ୍ତା ବନିବ। ଏହା ସହିତ ତେଲର ଟେମ୍ପରେଚର୍ କେତେ ଅଛି, ସେଇଟା ବି ଗୋଟେ ମ୍ୟାଟର୍ କରୁଛି। ଆପଣ ଯଦି ତେଲର ଟେମ୍ପରେଚର୍ କମ୍ ରଖିକି ଏଥିରେ ସମୋସା ପକାଇବେ, ତାହେଲେ ଖସ୍ତା ବେଶୀ ବନିବ। ଯଦି ଟିକେ ଅଧିକ ଗରମ ଥିବ ତେଲ, ତାହେଲେ ଟିକେ କମ୍ ଖସ୍ତା ବନିବ। ଏଇଠି ଦେଖନ୍ତୁ, ସମୋସା ବା ସିଙ୍ଗଡ଼ା ପକାଇଲା ପରେ ଏଥିରେ ହାଲକା ହାଲକା ବବଲ୍ ଆସୁଛି। ତାମାନେ ତେଲର ଟେମ୍ପରେଚର୍ ବହୁତ କମ୍ ଅଛି। ଯଦି ଏମିତି ତେଲରେ ଆପଣ ପକାଇବେ ସମୋସାକୁ, ତାହେଲେ ଆପଣଙ୍କର ବହୁତ ଖସ୍ତା ବନିବ। ମୁଁ ଟିକେ ଅଧିକ ଖସ୍ତା ବନେଇଛି। ଯଦି ଆପଣଙ୍କୁ କମ୍ ଖସ୍ତା ଦରକାର, ତାହେଲେ ଆପଣ ତେଲକୁ ଆଉ ଟିକେ ଗରମ କରିକି ତାପରେ ଏଥିରେ ସମୋସା ପକାଇଦେବେ। କିନ୍ତୁ ବହୁତ ଅଧିକ ଗରମ ତେଲରେ କେବେ ବି ପକାଇବେନି। ତାହେଲେ ଆପଣ ଦେଖିଥିବେ, ଗୋଟେ ଗୋଟେ ସମୋସା ବା ସିଙ୍ଗଡ଼ା ଉପରେ ବବଲ୍ ପରିକା ହେଇଥାଏ, ଫଟକା ପରିକା ହେଇଥାଏ, ସେମିତି ହେଇଯାଏ ବେଶୀ ଟେମ୍ପରେଚର୍ ଥିବା ତେଲରେ ଯଦି ଆପଣ ପକାଇବେ। ଏଇଠି ଆପଣ ଦେଖିପାରୁଥିବେ, ସମୋସା ପୁରା ବୁଡ଼ିକି ଅଛି ତେଲରେ, ଅଳ୍ପ ଟିକେ ବାକି ଅଛି ଉପରକୁ। ଏମିତି ଅଧିକ ତେଲ ନେବେ, ତାହେଲେ ଭଲ ବନିବ। ଆଉ ଯେତିକି ଗୋଟେ ଥରରେ ଆପଣ ପକାଇ ପାରିବେ ଗୋଟେ କଡ଼େଇରେ, ସେତିକି ପକାଇବେ, ବେଶୀ ପକାଇଦେବେନି, ସେମିତିରେ ଭାଙ୍ଗିଯିବ ଓଲଟେଇଲା ବେଳେ। ଏହାପରେ ଦେଖନ୍ତୁ, ଆମେ ବିଲକୁଲ ବି ଏଇଠି ଏହାକୁ ହାତ ଲଗାଇବାନି। ଫ୍ଲେମ୍କୁ ମୁଁ ଏଇଠି ଲୋ ମିଡ଼ିୟମରେ ରଖିଛି। ଆଉ ଏଇଟା ଧୀରେ ଧୀରେ ନିଜେ ନିଜେ କୁକ୍ ହେବାକୁ ଲାଗିବ, ନିଜେ ନିଜେ ଓଲଟିବାକୁ ଲାଗିବ ଆଉ ଭାସିକି ଉପରକୁ ଉଠିବ। 4-5 ମିନିଟ୍ ଲାଗିବ ଆପଣଙ୍କୁ ଏମିତି ଆସିବା ପର୍ଯ୍ୟନ୍ତ। ତାପରେ ଆପଣ ଦେଖିବେ, ଯେତେବେଳେ ଏଇଟା ଭାସିକି ଉପରକୁ ଉଠିଲା, ହାଲକା ଟିକେ କଲର୍ ଆସିବ ଗୋଟେ ସାଇଡ଼ରୁ, ସେତେବେଳେ ଏହାକୁ ହାଲକା ହାତରେ ଓଲଟେଇବେ। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ସମୋସା ରହିଯାଇଥିଲା, ତ ମୁଁ ଏଥିରେ ପକାଇ ଦେଉଛି। ଏଇଠି ଆଗରୁ ଯେଉଁ ସମୋସା ଆମେ ପକାଇଥିଲେ ତେଲରେ, ଦେଖନ୍ତୁ ହାଲକା ହାଲକା କଲର୍ ଆସିଲାଣି। ଯଦି ଆପଣଙ୍କୁ ବେଶୀ ଖସ୍ତା ପସନ୍ଦ ନାହିଁ, ହାଲକା କଲର୍ ଆସିଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମକୁ କରିପାରିବେ। ମୁଁ ଏଇଠି ଲୋ ମିଡ଼ିୟମରେ ରଖିଛି। ସମୋସାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ବନେଇଛି। ବିଲକୁଲ ବି ବବଲ୍ ଏଥିରେ ନାହିଁ। ଯେମିତି ଆମେ ଜଳଖିଆ ଦୋକାନରୁ ଆଣିଥାନ୍ତି, ପୁରା ସେମିତି ବନିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଗୋଟେ ବ୍ୟାଚ୍ ସିଙ୍ଗଡ଼ା ଛାଣିବା ପାଇଁ ଆପଣଙ୍କୁ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିଯିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, 6ଟାରୁ କମ୍ ସିଙ୍ଗଡ଼ା ଆପଣ କେବେ ବି କଡ଼େଇରେ ପକାଇବେନି। ସେମିତିରେ କ'ଣ ହେବ କି ତାତିଯିବ, ଖସ୍ତା ବନିବନି। ବେଶୀ କ୍ୱାଣ୍ଟିଟିର ବନେଇଲେ ଭଲ ବନିଥାଏ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।